ସିଦ୍ଧ ବ୍ରହ୍ମଣ। ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କ ଚିତ୍ର ଗୁରୁଜୀ। ଆଜି ଏଠି ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନ କ୍ଲାସ ନେବି, ଧ୍ୟାନ ଦେଇ ଦେଖିବ। ଆଜି ମୁଁ ଏଠି ତମକୁ ପଦ୍ମଫୁଲ ଚିତ୍ର କିପରି ହେବ ସେ ବିଷୟରେ ଦର୍ଶାଉଛି, ଧ୍ୟାନ ଦେଇ ଦେଖ ଆଉ କରିବ। ତମେ ତମର ଚିତ୍ର ଖାତାରେ କ'ଣ ଦୁଇଟି ଚିତ୍ର କରିବା ଆଉ ଚିତ୍ର ବହିରେ କରିବା ଦୁଇଟି ଚିତ୍ର। ବହିରେ ଆମେ କ'ଣ କରିବା, ଯୋଉ ଚିତ୍ରଟା ଆମକୁ କୁହାହେଇଥିବ ସେଠି ଏ ଯୋଉ ଚିତ୍ର ବହିର ଚିତ୍ର ହଉଛି ଏଇଟା କ'ଣ ପ୍ରିଣ୍ଟ ହେଇଛି, ଗୋଟିଏ ପ୍ରିଣ୍ଟ ହେଇଛି। ତମକୁ ବାରମ୍ବାର କହିଛି ମୁଁ ସବୁବେଳେ ପ୍ରିଣ୍ଟ ଚିତ୍ରଟା କ'ଣ ତମେ ଏଠି ରଙ୍ଗ ଦବ ଆ ଉପରେ ଯୋଉ ଚିତ୍ରଟା ପ୍ରିଣ୍ଟ ହେଇଛି, ଆଉ ତାପରେ ଯୋଉଟା ପ୍ରିଣ୍ଟ ହେଇନି ତାକୁ ଦେଖିକିରି ଏଠି କରିବ। ହେଲା, ଏ ଚିତ୍ରଟାକୁ ଦେଖିକି ଫାଷ୍ଟରେ କରିବ ପ୍ରଥମେ, ତାପରେ ଏ ଚିତ୍ରଟା ଦେଖିଲ, ଦେଖି ଦେଖି ଏଇଟା ପ୍ରଥମେ କରିବ, କଲା ପରେ ତାପରେ ଏଇ ଚିତ୍ରରେ ରଙ୍ଗ ଦବ। ହେଲା, ବହିରେ ସବୁବେଳେ ଧ୍ୟାନ ଦେଇକି ଏଇଟା କର। ମୁଁ ବାରମ୍ବାର ସବୁବେଳେ କହୁଛି, ଗତ କ୍ଲାସ ମଧ୍ୟ କହିଥିଲି, ବହିର ଚିତ୍ର ଦେଖ ତମେ କେତେ କରୁଛ କ'ଣ ଅଭ୍ୟାସ ଆମେ ଜାଣିନୁ, କିନ୍ତୁ ଘରେ ଏବେ ଯଥେଷ୍ଟ ସମୟ ମିଳୁଛି, ଆମେ ଭିଡ଼ିଓ କ୍ଲାସ କରିଦେଲୁ, କିନ୍ତୁ ଆମେ ଜାଣିପାରିଲୁନୁ ତମେ କ'ଣ କରୁଛ କ'ଣ ନାହିଁ, କେତିକି ତମେ ଗ୍ରହଣ କରୁଛ। କିନ୍ତୁ ତମେ ଯଦି କରିବ, ଯିଏ ଯେତିକି ଅଭ୍ୟାସ କଲା ସିଏ ସେତିକୁ ଆଗକୁ ବଢିବ, ଯିଏ ଅଳସୁଆ ହବ ସିଏ, ତମେ ଜାଣିଛ ଅଳସୁଆ ଦୁଃଖ ପାଏ। ତେଣୁ ସେଥିପ୍ରତି ଧ୍ୟାନ ଦେଇକିରି ଆମେ କରିବା। ଯୋଉ ଦିନର ଚିତ୍ର ଆମର କ୍ଲାସ ଦିଆହଉଛି, ଭିଡ଼ିଓଟିକୁ ଭଲ ଭାବରେ ଦେଖିକିରି ଆମେ ଚିତ୍ରଟି କରିବା, ଆଉ ତାଠେ ଏଠି ଦେଖିଲେ ସେଇ ଦିନର କ୍ଲାସ ଆମେ ସାରିଦେବା। ଏଠି ଚିତ୍ରଟା ଆମର କ'ଣ ହେଲା, ଆକୁ ଦେଖିକିରି ଏଠି କରିବା, ତାପରେ ଏଇ ଚିତ୍ରରେ ରଙ୍ଗ ଦେବା। ଖାତାରେ ମଧ୍ୟ ସେଭଳି ଖାତାରେ ଦୁଇଟି ଚିତ୍ର ମଧ୍ୟ କରିବା, ଗୋଟିଏ ଏଇଠି କରିବା ପେନସିଲର ଚିତ୍ର, ଆଉ ଗୋଟିଏ କରିବା ରଙ୍ଗ ଚିତ୍ର। ତେଣୁ ସବୁବେଳେ ଧ୍ୟାନ ଦିଅ, ଏଇ ଯୋଉଟା ମୁଁ କହୁଛି ତାକୁ ଧ୍ୟାନ କର। ଆମେ କେତେଟା ଚିତ୍ର କଲେ? ଆମର ଚାରିଟା, ଦୁଇଟା ରଙ୍ଗ ଦେଲେ ଖାତାରେ ଦୁଇଟି ରଙ୍ଗ ଦେଲେ, ବହିରେ ମଧ୍ୟ ଦୁଇଟି, ଖାତାରେ ଗୋଟିଏ ରଙ୍ଗ ଦେଲେ, ଗୋଟେ ପେନସିଲରେ କଲେ। ବହିରେ କ'ଣ କଲେ? ପ୍ରିଣ୍ଟ ଚିତ୍ର ଦେଖିକିରି ଗୋଟେ ଚିତ୍ର କଲେ, ଆଉ ପ୍ରିଣ୍ଟ ଚିତ୍ରରେ ରଙ୍ଗ ଦେଲେ, ଗୋଟେ ରଙ୍ଗ ଦେଲେ, ଗୋଟେ କଲେ। ଆମେ ଚାରୋଟି ଚିତ୍ର ଅଭ୍ୟାସ କଲେ, ଯଦ୍ୱାରା ଆମର ଚିତ୍ରର ଡେଭଲପ ନିଶ୍ଚୟ ହବ, ନିଶ୍ଚୟ ଉନ୍ନତି ହବ। ତ ମୁଁ କହୁଛି ସବୁବେଳେ କ'ଣ କରିବ ନା ଗୋଲ କରିବ ଅଭ୍ୟାସ, ଆଉ ରାଉଣ୍ଡରେ ତମେ ଯଦି ଦିନକୁ 10ଟା 20ଟା ଗୋଲ କଲ, ସ୍କେଲ ଦ୍ୱାରା ପକେଇକି ସ୍କେଲରେ କ'ଣ କଲ, ତ୍ରିଭୁଜ, ଆୟତକ୍ଷେତ୍ର, ଚତୁର୍ଭୁଜ, ବର୍ଗକ୍ଷେତ୍ର, ଏହା କରିବା ଦ୍ୱାରା ତମର କ'ଣ ହବ, ଚିତ୍ରର ନିଶ୍ଚୟ ଡେଭଲପ ହବ, ଉନ୍ନତି ହବ। ଚିତ୍ର ସଙ୍ଗେ ସଙ୍ଗେ ଅକ୍ଷର ଗଠନ ସବୁ କ୍ଷେତ୍ରରେ ତମର ହାତର ବାଲାନ୍ସ ଆସିବ। ଚିତ୍ର ଆମେ କାହିଁ ଶିଖଉଛେ? ତମର ହାତର ଅକ୍ଷର ବାଲାନ୍ସ ଆସିବା ପାଇଁ, ଯେକୌଣସି ଲେଖା ଅକ୍ଷର ସୁନ୍ଦର ହବ। ତେଣୁ ଚିତ୍ର ପ୍ରତି ତମେ ଅବହେଳା କର ନାହିଁ। ମୁଁ ବର୍ତ୍ତମାନ ତମକୁ କେମିତି ହବ ଏଠି ପଦ୍ମଫୁଲ ଚିତ୍ର ଆଜି ଶିଖଉଛି, ଧ୍ୟାନ ଦେଇ ଦେଖ ଆଉ କରିବ। ମୁଁ କଣ କଲି ନା ଗୋଟେ ରାଉଣ୍ଡର ଏଠି ତମକୁ ଦେଖେଇଥିଲି ଆଗରୁ, ଏବେ ମୁଁ ଦେଖୁଛି ଇଏ କଣ ବଡ ସାଇଜର ରାଉଣ୍ଡର। ତମେ ଚତୁର୍ଥ ଶ୍ରେଣୀ ନିଶ୍ଚୟ ସମସ୍ତଙ୍କ ପାଖରେ ଆମେ ରାଉଣ୍ଡର କିଣିଥିବା, ରାଉଣ୍ଡର ସମସ୍ତେ କିଣିଥିବା, ରାଉଣ୍ଡର ବ୍ୟବହାର କରିବା, କାରଣ ବଡ ପିଲା ହେଲେଣି, ରାଉଣ୍ଡର ବ୍ୟବହାର କରି କରିବା। ଆମେ ପ୍ରତ୍ୟେକ ଦିନ ଯଦି ରାଉଣ୍ଡରରେ ଆମେ ଅଭ୍ୟାସ କରିବା ତେବେ ଆମର ହାତର ବାଲାନ୍ସ ଆସିବ, କାରଣ ଜ୍ୟାମିତିରେ ତମର ନିହାତି ଆବଶ୍ୟକ ରାଉଣ୍ଡର।
ତେଣୁ ରାଉଣ୍ଡର ସମସ୍ତେ ତମେ କମ୍ପାସ ବକ୍ସ ସମସ୍ତେ କିଣିଥିବ ବୋଲି ଆଶା କରିବି। ଆଉ ପ୍ରତ୍ୟେକ ଦିନ ଏବେ ତମକୁ ଏଇଟା ହୋମୱାର୍କ ଦିଆହେଲା, ତମେ ଯଦି 20ଟା କଣ କରିବ, ବୃତ୍ତ ଅଙ୍କନ କରିବ ବିଭିନ୍ନ ସାଇଜର, ତମର ବ୍ୟାସ ନେଇକିରି, ବ୍ୟାସାର୍ଦ୍ଧ ନେଇକିରି, ମାନେ 4 ସେମି ବ୍ୟାସାର୍ଦ୍ଧ କି 3 ସେମି ବ୍ୟାସାର୍ଦ୍ଧ। ରାଉଣ୍ଡରକୁ କଣ କରିବ, ଏଠି 1 2 3 3 କରାହେଲା ବୋଲେ 3 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ କଲ। ପ୍ରଥମେ ଆମେ ରାଉଣ୍ଡର କଣ କଲେ, ଏଇଠି ଦେଖ, ଏଠି ବଡ ହେଇଗଲା। ଆମେ ରଫ ଖାତାରେ କଣ କରିବା, ରାଉଣ୍ଡରେ ଅଭ୍ୟାସ କରିବା। ଏଇଭଳି ପ୍ରଥମେ ବଡ ଆକାରରେ କଲେ, ଏଇଟା ମନେ 5 ସେମିର କଲେ, 6 ସେମିର ମନେ କଲେ। ଏଇଭଳି ଆମେ ରାଉଣ୍ଡରେ ସବୁବେଳେ ଯଦି ଅଭ୍ୟାସ କରିବା ଆମର ଭଲ ହେବ। ଏଇଟା ଗୋଟେ ବୃତ୍ତ କଲେ ଅଭ୍ୟାସ, ତାପରେ ଆଉ ଟିକେ କମେଇକି ଆଉ ଗୋଟେ କଲେ। ଆମେ ରଫ ଖାତା ଏଇଭଳି ଯଦି 50ଟା ରାଉଣ୍ଡ କରିବା, ତମର ଆମର ହାତର ବାଲାନ୍ସ ଆସିଯିବ। ତେଣୁ ପ୍ରତ୍ୟେକ ଦିନ ଯଦି ଆମେ ଅଭ୍ୟାସ କରିବା, ଏଇଟା ଆମର ଭଲ ହେବ। ଦେଖ, ଏବେ ମୁଁ କଲି ଗୋଟିଏ ବୃତ୍ତରେ ଆମେ କଣ କଲେ, ଗୋଟିଏ ସ୍ଥାନରେ ଆମେ ଏତିକି ବୃତ୍ତରେ ଆମେ 4 5ଟା ବୃତ୍ତ ଆମେ କରିପାରିଲେ ବିଭିନ୍ନ ଇଏର ଆମର ଅଭ୍ୟାସ ହେଲା। ଏବେ ରଫ ଖାତାରେ ଆମେ ଏଭଳି 50ଟା ବୃତ୍ତ କରିବା। ଦେଖ, 1 2 3 4 5 ବିଭିନ୍ନ ବ୍ୟାସାର୍ଦ୍ଧ ନେଇକରି କଲେ, ଏଟା କରିବା ଦ୍ୱାରା ଆମର କଣ ହବ, ଅଭ୍ୟାସ ହବ। ଏଭଳି ଆମ ରଫ ଖାତାରେ 50ଟା ବୃତ୍ତ। ତମର ହୋମୱାର୍କ ରହିଲା କଣ, 50ଟି ବୃତ୍ତର ଅଭ୍ୟାସ ଚିତ୍ର। ବର୍ତ୍ତମାନ ମୁଁ ଏଠି କଣ କରୁଛି, ତମକୁ ଆଜିର ଚିତ୍ର ହେଲା କଣ, ପଦ୍ମ ଫୁଲର ଚିତ୍ର ଅଙ୍କନ ହବ। ପଦ୍ମ ଫୁଲ ଚିତ୍ର କେମିତି ଆମେ କରିବା, ତମେ ସ୍କେଲ ଦେଖ, ଏଇଟା ହଉଛି କଣ ଛୋଟିଆ ସ୍କେଲ। ଏଇ ସ୍କେଲରେ ଆମର କେତେ ଅଛି, 15 ସେମି ଅଛି। 15 ସେମିରୁ ଆମେ କଣ ନେବା, 5 ସେମି ଆମ ରାଉଣ୍ଡକୁ ଖୋଲିବା। କେତେ, 1 2 3 4 5, 5 ସେମି ବ୍ୟାସାର୍ଦ୍ଧ ନେଇକରି ରାଉଣ୍ଡରୁ ଖୋଲିବା। ଦେଖ, ଏଠି 5 ସେମି ନେଇକି ଖୋଲିବା ହେଲା। ଏବେ ଆମେ ଏଠି କେତେ ଆମେ କଲେ, 5 ସେମି ନେଇକି ଖୋଲିକି କଣ କଲେ, ବୃତ୍ତ ଅଙ୍କନ କଲେ। ଏଇ ବୃତ୍ତ ଯୋଉ ଅଙ୍କନ ହେଲା, ଧ୍ୟାନ ଦିଅ, ବୃତ୍ତ ଅଙ୍କନ ହେଲା। ଏ ବୃତ୍ତରେ ଆମେ କଣ କରିବା, ଆମର ଠିକ ମଝିରେ, ବୃତ୍ତର ଠିକ ମଝିରେ ଆମେ କଣ କଲେ, ଗାର ଦେଲେ। ଏ ଗାର କଣ ଏକଦମ ହାଲକା ଦବ, ଏକଦମ ହାଲକା। ଏ ଗାର ରହିବନି, ଲିଭିଯିବ। ତେଣୁ କଲ ଏ ଯୋଉ ମଝି ଅଂଶ ଅଛି, ମଝି ଅଂଶରୁ 1 ସେମି ତଳକୁ କରିବି, 1 1 ଅଧେ ହେଲା, 1 ଅଧେ ସେମି ଆମେ ତଳକୁ ନେଇକି କଣ କରିବା, ଆଉ ଗୋଟିଏ ଗାର ଦେଲେ। ଏଟା ଧ୍ୟାନ ଦିଅ, ଏଟା ପ୍ଲସ୍ ଚିହ୍ନ ହବ, ମଝିରୁ ହବନି, 1 ଅଧେ ସେମିଠୁ ଆଉ ଆମେ 1 ଅଧେ ନେଇକି ଆମେ କଣ କଲେ, ଆଉ ଗୋଟିଏ ଗାର ଦେଲେ ହେଲା। 5 ସେମି ରାଉଣ୍ଡରୁ ଖୋଲିକିରି ଆମେ ବୃତ୍ତ କଲେ, ବୃତ୍ତ ଏକଦମ ହାଲକା ହେଇଥିବ, ଲିଭିଯିବ ଯେମିତି ଏକଦମ ହାଲକା ଚିତ୍ର କରିବା ଦ୍ୱାରା। ୟାକୁ କଣ କଲେ, ପ୍ରଶ୍ନ କଲେ, ଏପଟେ ଆଉ ଗୋଟିଏ ଇଏ କଲେ, ସରଳରେଖା ଅଙ୍କନ କଲେ। ବର୍ତ୍ତମାନ ଦେଖ, ଏଇ ଯୋଉ ମଝି ଅଂଶ ଅଛି, ଏଇ ମଝି ଅଂଶକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ ଆକାରରେ ଏଭଳି ଏମିତି ବାଲାନ୍ସ କରି କରୁଛୁ ହେଲା। ଏପଟେ ଯେତିକି କରିଛେ, ଏପଟେ ମଧ୍ୟ ସେଇଭଳି ଧ୍ୟାନ ଦେଇ ଦେଖ, ବୁଝିପାରିଲେ ସମସ୍ତେ? ଏଇଠି ଏଇପଟେ ଯେତିକି କରିଛେ, ଏଇପଟେ ଯେତିକି, ଏଇପଟେ ମଧ୍ୟ ସେତିକି ଅଂଶ ଆମେ ନେଲେ। ବୁଝିପାରିଲେ ନା ସମସ୍ତେ? ବର୍ତ୍ତମାନ ଏଇ ଯୋଉ ରାଉଣ୍ଡ ଅଛି, ରାଉଣ୍ଡକୁ ଆମେ କଣ କରିବା, ଟିକେ ଖୋଲିବା, ଟିକେ ଖୋଲିକି ଏଠି ଚିହ୍ନ ଦେବା। ଏପଟେ ଯେତିକିରେ ଚିହ୍ନ ଦେବା, ଦେଖୁଛ, ଏପଟେ ଯେତିକିରେ ଚିହ୍ନ ଦେବା, ଏଇପଟେ ମଧ୍ୟ ସେତିକିରେ ଚିହ୍ନ ଦେବେ। ହେଲା, ବର୍ତ୍ତମାନ କଣ କରିବା ଆମେ? ଆକୁ ଏଇଠି ମାପ, ଏଇଠି ମାପ ଯେତିକି ହେଲା, ଏଇଠି ମଧ୍ୟ ମାପଟା ସେତିକି ନେବା। ଏଇଠୁ ହେଲା, ଦେଖ ମୁଁ କେମିତି କରୁଛି, ଧ୍ୟାନ ଦେଇ ଦେଖ। ହେଲା, ଏଇଠୁ ଏଇଟା ଯେତିକି ହେଲା, ଯେତିକି ମୋଟେଇ, ବୁଝିପାରୁଛ? ଏଇଟା ଯେତିକି ମୋଟେଇ ହେଲା, ଏଇଟା ମଧ୍ୟ ସେମିତି ସେତିକି ମୋଟେଇକି ଆମେ, ବୁଝିପାରିଲ? ଏଇଟା ଆଉ ଗୋଟେ କରିବା ଆମେ, ବେଶୀ ନେବାନି। ଏଠି ମଧ୍ୟ ସେମିତି ଆଉ ଗୋଟେ ଏତିକି ମାପରେ ଏତିକି ଚିହ୍ନ ହେଲା। ଏଇଠୁ ଆମେ ଏଭଳିଆ କରିବା। ଏଇଠି ମଧ୍ୟ ସେଇ ମାପରେ, ମାପ ଯଦି ସମାନ ହେଲା ଠିକ ଆସିବ। ହେଲା, ଏଠି ଏଇଭଳି ଦେଖୁଛ, ଏଇପଟେ ଯେତିକି କରିବା ଏପଟେ ମଧ୍ୟ ସେଇଭଳିଆ କରିବା, ବଡ କରିବା ନାହିଁ। ହେଲା, ଏଇଭଳି ଏପଟେ ଯେମିତି ହଉଛି ଏପଟେ ସେଇଭଳି ଛୋଟ। ଏଇଠି କଣ କରିବା, ଚେପ୍ଟା ଲାଗିବ, ତାକୁ କଣ କରିବା, ହେଲା, ବେଶୀ ବଡ କରିବେନି, ଚେପ୍ଟାଳିଆ ପୁରା ଗୋଲ ଗୋଲ ହବନି, ଚେପ୍ଟାଳିଆ ଗୋଲ କରିବା। ହେଲା, ତାକୁ କଣ କରିବା, ଠିକ ମଝିରେ ଏଭଳି ପଦ୍ମ ଫୁଲ ଯେତେବେଳେ ଆମର ଇଏ ହଉଛି, କଣ ହଉଛି, ପାଖୁଡ଼ାଟା ଏମିତି ଏଇଭଳିଆ ହେଇକି ଥାଉଛି ଟିକେ। ତେଣୁ ଏଇଠି ଏଇଭଳିଆ ଏମିତି ଟିକେ ବେଣ୍ଡ ହେଇକି, ଟିକେ ବେଣ୍ଡ ହେଇକି ଏଇଭଳିଆ ଏମିତି କରିବା। ହେଲା, ଧ୍ୟାନ ଦେଇ ଦେଖ। ଏଠି ଆଉ ଗୋଟେ କରିବା, ଟିକେ ଉପରକୁ ଉଠିବ। ହେଲା, ଏଇଭଳି ଏଠି ମଧ୍ୟ ସେମିତି ଟିକେ ଉପରକୁ ଉଠିଲା, ଏଠି ଡବଲ, ତା ଟିକେ ପଛର। ଏଇଠି ମଧ୍ୟ ସେମିତି ଦେଖ। ବର୍ତ୍ତମାନ ଆମେ କଣ କରିବା, ୟାକୁ ମୁଁ କହିଛି ପ୍ରଥମେ ଏକଦମ ହାଲକାରେ ତମେ ଗୋଲ କରିଦିଅ ବୃତ୍ତ। ତାକୁ ଆମେ ସବୁ ଯୋଉ ଗାର ଗୁଡାକ ଅଛି ଏଟା ଲିଭିଦେବା, କାରଣ ସ୍ୱଚ୍ଛତା ହେଲା ମୁଖ୍ୟ। ତେଣୁ ଏଟା ଯଦି ହାଲକାରେ କରିଛେ ଆମେ ସହଜରେ ତାକୁ ଲିଭିବ। ତେଣୁ ଧ୍ୟାନ ଦେଇକରି ଏଟା ସବୁ କଣ କରିବା, ଆମେ କଣ କରିବା, ଲିଭେଇ ଦେବା। ଦେଖ, ବୃତ୍ତଟା ବର୍ତ୍ତମାନ ଆମେ ଲିଭେଇ ଦେଲେ। ଏଠି ଏଭଳି ହେଲା। ବର୍ତ୍ତମାନ କଣ କରିବା ଆମେ, ଦେଖ ଏ ଯୋଉ ଲିଭେଇଦେଲା ପରେ ଏଠି ଯଦି ହବ ଏଠି ଗୋଟେ ଗୋଟେ ଆକୃତି ଦେଖାଗଲାଣି, ହାଲକା ଏମିତି କରିପାରିବା। ହେଲା, ଏବେ ଆମେ କଣ କରିବା, ତଳେ ପଦ୍ମର କଣ ନାଡ଼। ହେଲା, ଏଠି ଆଉ ଗୋଟେ ଛୋଟିଆ ବୃତ୍ତ ଭଳି ଲମ୍ବାଳିଆ ଆକୃତିର ବୃତ୍ତ ଆମେ କରୁଛେ। ଏଠି ଏଭଳି ଏଇଟା ହଉଛି କଣ, ପଦ୍ମ ଫୁଲର ପତ୍ର। ହେଲା, ଏଠି ଆମେ କଣ କରିବା, ପାଣି ସେମିତି କିଛି ଇଏ ନାହିଁ, ପାଣିର ଏଭଳି ଢେଉ ଖେଳିଲା ଭଳି ଆମେ ପାଣି ମଧ୍ୟ। ହେଲା, ବୁଝିପାରିଲେ ସମସ୍ତେ? ଏଇଟା ହଉଛି କଣ, ପଦ୍ମର ଫୁଲର ପତ୍ର। ଏଠି ଆମେ ପିଙ୍କ କଲର ଦେବା। ପିଙ୍କ କଲର ଦେଇକି ଆମେ, ମୁଁ ଏଠି ଦେଖୁଛି, ତମେ ଦେଖ ଧ୍ୟାନ ଦେଇକି କେମିତି ରଙ୍ଗ ମରା ହେଇଛି। ଏଠି ପିଙ୍କ କଲର ଦେଇକିରି ଆମେ ଆକୁ ପିଙ୍କ କଲର ଦେବା, ପଦ୍ମ ଫୁଲ ଟିକେ ଲାଲ ଦେଇକିରି ସେଟିଂ ଟାଇପର ଦେବା। ଏଇଟା ମଝି ଅଂଶ ଟିକେ ଧଳା ଆସୁଥିବ, ଦେଖ ଧଳାରେ ଟିକେ ମାନେ ଆସୁଥିବ, ଲାଇଟ୍ ଆସୁଥିବ, ଆଉ ଏଇଟା ଟିକେ ଗାଢ ଆସୁଥିବ। ଏଇଠି ଲାଇଟ୍ ଆସୁଥିବ, ଡାର୍କ ଆସୁଥିବ। ଏ ଯୋଉ ରଙ୍ଗ ଦିଆହେଇଛି ଦେଖ, ଲାଲ ଆସୁଛି, ଟିକେ ଲାଇଟ୍ ଆସୁଛି, ଲାଇଟ୍ ରଙ୍ଗ ଆସୁଛି ଆଉ ଡାର୍କ ରଙ୍ଗ। ଏଇ ପାଖଟାଟା ଏଭଳିଆ ରଙ୍ଗ ଦବ। ଏଠି ସବୁଜ ରଙ୍ଗ ଦବ। ସବୁଜ ରଙ୍ଗ କୋଉଟା? ସେ ଯୋଉ ଆମର ଏଇଠୁ ଏତିକି ସବୁଜ ହେଲା, ପତ୍ର ସବୁଜ। ଆଉ ପାଣିରେ ଆମେ କଣ କରିବା? ପାଣିରେ ବ୍ଲୁ ରଙ୍ଗ ହେଲା। ଆମ ବ୍ଲୁ ରଙ୍ଗ ଧ୍ୟାନ ଦେଇ ଦେଖ କେମିତି ରଙ୍ଗ ମରା ହେଇଛି, ସେଇଭଳି ଆମେ ରଙ୍ଗ ଦେବା। ଏଇଠି ଯଦି ଆମେ ଟିକେ ଲାଇଟ୍ ଖାଲି ଏଇଠି କଣ ସବୁଜ ଟିକେ ଦେବା, କାରଣ ପାଖରେ ଅଛି, ବେଶୀ ନାହିଁ। ଏଠି ଯୋଉ ଦେଲେ ରଙ୍ଗଟା ଲାଲ ନା, ଟିକେ ଲାଇଟ୍, ହାଲକା ଲାଇଟ୍ ରଙ୍ଗ କୋଉଟା ସବୁଜର ଟିକେ ଲାଗିବ ପଛପଟ, ନହେଲେ ଏଇଟା ପୁରା ସମ୍ପୂର୍ଣ୍ଣ। ଇଏ ମଧ୍ୟ କଣ ତମେ ରଙ୍ଗ ଧ୍ୟାନ ଦିଅ କେମିତି ଦିଆହେଇଛି, କୋଉ ରଙ୍ଗ? ସେଇ ଆମର ପଦ୍ମ ଫୁଲ ରଙ୍ଗ, ପିଙ୍କ ରଙ୍ଗ ଦିଆହେଇଛି ହେଲା, ପିଙ୍କ ଆଉ ଲାଲ ମିଶିକି ଦିଆହେଇଛି। ଏଇଭଳିଆ ରଙ୍ଗ ଆମେ ଦେଇକିରି ଆମ ଚିତ୍ରଟି ସମ୍ପୂର୍ଣ୍ଣ କରିବା। ଆଜି ପାଇଁ ଏତିକି ରହୁଛି। ଭାରତ ମାତା କି ଜୟ।